ଶୁଭର ଅର୍ଥ କ'ଣ? ଭକ୍ତ ପାଇଁ ଶୁଭ କୋଉଟା, ଅଶୁଭ କୋଉଟା? ହନୁମାନଜୀ ମହାରାଜଙ୍କୁ ଯେତେବେଳେ ପଚରାଗଲା, ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପଚାରୁଛନ୍ତି, ହେ ହନୁମାନ, ନା ପ୍ରଭୁ, ତମର ଅସୁବିଧା କୋଉଠି, ବିପତ୍ତି କୋଉଠି? ନା ହେ ମହାପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ମୋର ଅସୁବିଧା, ମୋର ଦୁଃଖ ହେଉଛି ସେତିକି ବେଳେ ପ୍ରଭୁ, ଯେତେବେଳେ ଆପଣଙ୍କର ସ୍ମରଣ ହୁଏନି, ଯେତେବେଳେ ଆପଣଙ୍କର ଭଜନ ମୁଁ କରିପାରେନି, ଆପଣଙ୍କର କୀର୍ତ୍ତନ ମୁଁ କରିପାରେନି, ସେଇଟା ହେଉଛି ମୋର ଦୁଃଖ ସମୟ। ନମାମି ଦୂତଂ ରାମସ୍ୟ ସୁଖଦಂ ଚ ସୁରଦ୍ରୁମଂ ପିନାବୃତଂ ମହାବାହୁଂ ସର୍ବଶତ୍ରୁ ନିବାରଣಂ। ହନୁମାନଜୀ ମହାରାଜ କହିଦେଲେ ପ୍ରଭୁଙ୍କୁ, ପ୍ରଭୁ ମୋର ଅଶୁଭଟା କୋଉଠି? ନା ଜବ ତବ ସୁମିରନ ଭଜନ ନ ହୋଇ। ହେ ମହାପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଭୁଲିଯାଏ, ଆପଣ ମୋର ମନ ପଡ଼ନ୍ତିନି, ସେଇଟା ହେଉଛି ମୋର ଅଶୁଭ ସମୟ, ବିପତ୍ତି ସମୟ, ଦୁଃଖ ସମୟ ପ୍ରଭୁ। ସେଗୁଟାକ ମୋର ଖରାପ ସମୟ ପ୍ରଭୁ। ଶୁଭ ବେଳା କୋଉଟା? ଆପଣଙ୍କର ଭଜନ କୀର୍ତ୍ତନ କରୁଥିବି, ଆପଣଙ୍କର ନାମକୁ ସ୍ମରଣ କରୁଥିବି। ଭଗବାନଙ୍କୁ ଆମେ ଏଇ କଥା ମାଗିବା ଦରକାର, ମୋତେ ଆପଣଙ୍କର ସତସଙ୍ଗ ମିଳୁ ପ୍ରଭୁ। ଆହା ହା, ଧଳା ରଙ୍ଗର ଘୋଡ଼, କଳା ଛିଟ ପଡ଼ିଛି, ଧଳା ରଙ୍ଗର ଘୋଡ଼, କାଳିଆ ସାଆନ୍ତ ପରିଧାନ କରୁଛନ୍ତି। ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ମହାପ୍ରଭୁ दाल रांधू भात रांधू परवल की तरकारी, अरे मीन मारी के भोग लगावे प्रेमी जाति बंगाली। ठाकुर भले विराजो जी उड़ीसा जगन्नाथ पुरी में। ठाकुर भले विराजो जी उड़ीसा जगन्नाथ पुरी में। चलते चलते पांव पिराने शरीर हो गई मिट्टी, चट्टी चट्टी में बनिया लूटे और लुटे फिरंगी। ठाकुर भले विराजो जी। जय जगन्नाथ। ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ଠାକୁରଙ୍କର, ଦର୍ଶନ କରୁଛନ୍ତି ଆପଣମାନେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ପତିତପାବନ ନାରାୟଣ। ସୋମବାର ଆଜି ଭଗବାନ ଶଙ୍କରଙ୍କର ଆଜି ଦିନଟି ଶିବଶଙ୍କରଙ୍କୁ ସମର୍ପିତ ଆଜି ସୋମବାର। ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରମାଙ୍କର ବାର। ଚନ୍ଦ୍ରମା ଆଜି ଭଗବାନ ଶଙ୍କରଙ୍କୁ ଉପାସନା କରି ସାପରୁ ମୁକ୍ତି ପାଇଥିଲେ, ଅଭିଶାପରୁ। ଚନ୍ଦ୍ରମାଙ୍କୁ ଅଭିଶାପ ମିଳିଥିଲା। ଶିବଶଙ୍କରଙ୍କର ଉପାସନା କରିବା ପାଇଁ ଏ ଦିନଟି ଗୋଟେ ଅତ୍ୟନ୍ତ ଶ୍ରେଷ୍ଠ ଦିନ ସୋମବାର। ଶିବଙ୍କର ପୂଜା ତ ଯେତେବେଳେ ଚାହିଁବେ ସେତେବେଳେ କରିବେ, କିନ୍ତୁ ସୋମବାର ଅତି ବିଶେଷ। ଶ୍ରବଣ କରିବା ଶଙ୍କରଙ୍କୁ, ଶିବଶଙ୍କରଙ୍କୁ କାହିଁକି ଅଭିଷେକ ପ୍ରିୟ, ଶିବ ହେଉଛନ୍ତି କ'ଣ ପାଇଁ ଅଭିଷେକ ପ୍ରିୟ, ଇଏ ସମ୍ପର୍କରେ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭଗବାନଙ୍କୁ ଆମେ ଗୋଟିଏ କଥା ସକାଳୁ ସକାଳୁ ମାଗିବା। କ'ଣ ମାଗିବା? ଅବ ପ୍ରଭୁ କୃପା କରହୁ ଏହି ଭାତି। ହେ ପ୍ରଭୁ, ଏବେ ତ ଇଏ ଦୀନ ଉପରେ, ଅକିଞ୍ଚନ ଉପରେ, ଅଧମ ଉପରେ କୃପା କରନ୍ତୁ, ଦୟା କରନ୍ତୁ ପ୍ରଭୁ, ଟିକେ ଦୟା କରନ୍ତୁ। କ'ଣ କରିବେ ନା ପ୍ରଭୁ ସବ ତଜି ଭଜନୁ କରଉଁ ଦିନ ରାତି। ସବୁ ଛାଡ଼ିକିରି ପ୍ରଭୁ କେମିତି ଦିନ ରାତି ମୁଁ ଆପଣଙ୍କର ଭଜନରେ ଲାଗିଯିବି। ଆପଣଙ୍କ ଭଜନ କରନ୍ତି, ଆପଣଙ୍କ କୀର୍ତ୍ତନ କରନ୍ତି, ଆପଣଙ୍କର କଥା ଶ୍ରବଣ କରନ୍ତି। ହେ ନାଥ, ଏଇ ଦୟା ମତେ କରନ୍ତୁ।
ଅବ ପ୍ରଭୁ କୃପା କରହୁ ଏହି ଭାତି, ସବ ତଜି ଭଜନୁ କରଉଁ ଦିନ ରାତି। ହେ ମହାପ୍ରଭୁ, କେମିତି ଦିନ ରାତି ଆପଣଙ୍କ ଭଜନରେ ମୁଁ ଲାଗିଯାଏ, ମୋ କାନ ଆପଣଙ୍କର ଭଜନ ଶ୍ରବଣ କରୁ, ହାତ ଆପଣଙ୍କର ଭଜନରେ କରତାଳି ମାରୁ, ଏତିକି ଦୟା କରନ୍ତୁ ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଏତିକି ଦୟା କରନ୍ତୁ। ଦିନ ରାତି ଆପଣଙ୍କର ଭଜନରେ କେମିତି ଲାଗିଯାଏ। ଆଉ ମହାପ୍ରଭୁ ଯାହା ହୃଦୟରେ ଯେମିତି ଭାବ, ଯେମିତି ଭକ୍ତି, ଭଗବାନ ସେମିତି ସେଇ ରୀତିରେ ପ୍ରକଟ ହେଇଯାଆନ୍ତି। ଅର୍ଥାତ୍ ଭଗବାନ ସର୍ବତ୍ର ବିରାଜମାନ ହେଇକରି ଅଛନ୍ତି, ସେ ତ ସବୁ ଜାଗାରେ ଅଛନ୍ତି, ସର୍ବବ୍ୟାପକ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ। ଭକ୍ତ ପ୍ରଭୁଙ୍କୁ ଯେଉଁ ଭାବରେ ଭଜେ, ପ୍ରଭୁ ସେଇ ରୂପରେ ପ୍ରାପ୍ତ ହୁଅନ୍ତି ତାକୁ। ଯାକେ ହୃଦୟ ଭଗତି ଯଶି ପ୍ରୀତି, ପ୍ରଭୁ ତହ ପ୍ରଗଟ ସଦା ତେହି ରୀତି। ଭକ୍ତର ଭାବକୁ ଦେଖିକିରି ପ୍ରଭୁ ପ୍ରକଟ ହେଇଯାଆନ୍ତି। ହେ ମହାପ୍ରଭୁ, ମହାପ୍ରଭୁ ଯଦ୍ୟପି ସବୁ କିଛି ଜାଣିଥାନ୍ତି,
शंकर जी कहते हैं,
ମହାପ୍ରଭୁ ସବୁ ଜାଣନ୍ତି,
प्रेम में भीग जाते हैं।
କ'ଣ ନ ଜାଣନ୍ତି ସିଏ? ଦେଖୁନାହାନ୍ତି ଧଳା ଘୋଡ଼ ଲାଗି ହେଇକିରି କେମିତି ଚାହିଁ ରହିଛନ୍ତି ଜଗତକୁ। ଆହା, ସେ ଚାହାଣିକି ଟିକେ ଦେଖନ୍ତୁ। ଦେଖିବ ପରାଲୋ ଆସ ଗୋ, ତାର ବାଙ୍କ ଚାହାଣୀକୁ ଦେଖ, ତାର ବଡ଼ ଦେଉଳକୁ ଦେଖ, କି ସୁନ୍ଦର ରୂପ। ଆଜି ସୋମବାର ବୋଲି ଧଳା ଶୁକ୍ଳ ରଙ୍ଗର ଘୋଡ଼, ଶୁକ୍ଳ ରଙ୍ଗର ବସ୍ତ୍ର ମହାପ୍ରଭୁ। ଭଗବାନ ଏତେ ଦୟାଳୁ,
दर्शन
ମହାପ୍ରଭୁ ଏତେ ଦୟାଳୁ, ବିନା କାରଣରେ କୃପା କରିଦିଅନ୍ତି ପ୍ରଭୁ। କିନ୍ତୁ ସେ କୃପାର ପାତ୍ର ଆମକୁ ହେବାକୁ ପଡ଼ିବ। କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା।
सदैव
ଭଗବାନ ଏତେ ଦୟାଳୁ, ଏତେ କୃପାଳୁ ମହାପ୍ରଭୁ ବିନା କାରଣରେ କୃପା କରନ୍ତି। ଆଉ ଭଗବାନ ହେଉଛନ୍ତି ପ୍ରକୃତରେ ଦୀନର ବନ୍ଧୁ। ଦୀନବନ୍ଧୁ ତାଙ୍କ ନାମ କାହିଁକି? ଯିଏ ଦୁଃଖରେ ପଡ଼ିଥିବ ତାଙ୍କୁ ଡାକିବ, ମହାପ୍ରଭୁ ଶୁଣନ୍ତି। ସେ ଦୀନର ବନ୍ଧୁ, ତାଙ୍କର ଗୋଟିଏ ନାମ ହେଉଛି ଦୀନବନ୍ଧୁ। ପାଣ୍ଡବମାନେ ଦୁଃଖରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ, ସବୁ ଚାଲିଗଲା ପାଣ୍ଡବମାନଙ୍କର, ରାଜ୍ୟ ଚାଲିଗଲା, ଘରଟିଏ ନାହିଁ ରହିବା ପାଇଁ, ଅଜ୍ଞାତ ବନବାସ। ସେ ସମୟରେ ତାଙ୍କ ପାଖରେ କିଏ ଥିଲେ? ମହାପ୍ରଭୁ ଥିଲେ। ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେଲେ, ରାଜ୍ୟ ପାଇଲେ, ସବୁ ପାଇଲେ। ଭଗବାନ ଆଉ ତାଙ୍କ ପାଖରେ ରହିଲେ? ଆଉ ରହିଲେନି, ପଳେଇ ଆସିଲେ ମହାପ୍ରଭୁ, ଦ୍ୱାରକା ପଳେଇ ଆସିଲେ। ପାଣ୍ଡବମାନଙ୍କୁ ଛାଡ଼ିକିରି ପ୍ରଭୁ ପଳେଇ ଆସିଲେ, ଆଉ ତାଙ୍କ ପାଖରେ ରହିଲେନି। ସୁଖ ସମୟରେ କ'ଣ ତମ ପାଖରେ ରହିବି, ମୁଁ ପରା ସୁଖର ରାଶି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସିନ୍ଧୁ ସୁଖ ରାଶି, ମହାପ୍ରଭୁ ସୁଖର ରାଶି, ଏତେ ଦୟାଳୁ, ବିନା କାରଣରେ ପ୍ରଭୁ କୃପା କରନ୍ତି, ଦୟା କରନ୍ତି।
कहते हैं
ଶ୍ରବଣ କରିବା। ଦେଖନ୍ତୁ ଭକ୍ତ କେମିତି ଦୁଇ ହାତକୁ ଟେକି ଦଉଛନ୍ତି। ହେ ମହାପ୍ରଭୁ, ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତପାବନ ଭଣେ ଦୀନ ଅଚ୍ୟୁତି। ଆପଣ ପତିତପାବନ, ଆରତ ଭଞ୍ଜନ, ଆପଣ ଏତିକି କରନ୍ତୁ ପ୍ରଭୁ। ପ୍ରଭୁଙ୍କୁ ସବୁବେଳେ ସକାଳୁ ସକାଳୁ ଗୋଟିଏ କଥା, ମହାପ୍ରଭୁଙ୍କୁ ନିଦରୁ ଉଠିକିରି ତ ସ୍ନାନ ନିତ୍ୟକର୍ମ ସାରି ଠାକୁର ପୂଜାରେ ଯେତେବେଳେ ବସିବା, ଠାକୁର ପୂଜା ଯଦି ଆମେ ନ କରୁଛେ, ଦିଅଙ୍କୁ ତ ପ୍ରତ୍ୟେକ ଦିନ ଟିକେ ସକାଳୁ ପ୍ରଣାମ କରିବା ଦରକାର ପ୍ରଭୁଙ୍କୁ। ଆମେ ପ୍ରଭୁଙ୍କୁ ଗୋଟିଏ କଥା କହିବା, ମନେ ରଖନ୍ତୁ ଏ କଥାଟି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେହି ବିଧିନାଥ ହୋହି ହିତ ମୋରା, ଯେହି ବିଧିନାଥ ହୋଇ ହିତ ମୋରା, କରହୁ ସୋ ବେଗି ଦାସ ମେ ତୋରା। ଆମେ ପ୍ରଭୁଙ୍କୁ କିଛି କହିବାନି, ମହାପ୍ରଭୁ ଏଇ କାମଟା ଆପଣ କରିଦିଅନ୍ତୁ ନା। ପ୍ରଭୁଙ୍କୁ କ'ଣ କହିବା? ପ୍ରଭୁ ଇଏ ଦାସର, ଇଏ ଅଧମର ଯୋଉଥିରେ ମଙ୍ଗଳ ହବ ଆପଣ ଜାଣନ୍ତି ପ୍ରଭୁ, ତାହା ହିଁ କରନ୍ତୁ। ହେ ଦୀନବନ୍ଧୁ,